ରାସ୍ତା କଡ଼ରୁ ଉଦ୍ଧାର ହେଲେ ଅସହାୟ ବୃଦ୍ଧା। ଗତ ଶନିବାର ଅପରାହ୍ନରେ କେହି ଜଣେ ଯୁବକ ବାଇକ୍ରେ ଆଣି ବୃଦ୍ଧାଙ୍କୁ ଛାଡ଼ି ଚାଲିଯାଇଥିବା ଜଣାପଡ଼ିଛି। କଟକ ସହର ଉପକଣ୍ଠ 42 ମୌଜା ଝିଙ୍କିରିଆ ବ୍ରିଜ ରାସ୍ତା କଡ଼ରୁ ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ସରପଞ୍ଚ ବି ନାରାୟଣ ପ୍ରଧାନ ନିକଟସ୍ଥ ବେଣ୍ଟାକାର ଥାନାକୁ ଖବର ଦେଇଥିଲେ।
ତ 3ଟା ସୁଦ୍ଧା ଗୋଟେ ଅଜଣା ବ୍ୟକ୍ତି ସେ ମାଉସୀଙ୍କୁ ଆଣି ଛାଡ଼ିଦେଲେ ଆମର ଝିଙ୍କିରିଆ ବ୍ରିଜ୍। ଏଇଟା ହେଉଛି 42 ମୌଜା। ହଁ, 42 ମୌଜା ଝିଙ୍କିରିଆଟା ଯେଉଁଟା ରହୁଛି, ସେଇଟା ବ୍ରହ୍ମପୁର ପଞ୍ଚାୟତ ରହୁଛି। ଯେହେତୁ ବ୍ରହ୍ମପୁର ପଞ୍ଚାୟତର ମୁଁ ପ୍ରତିନିଧି, ସେଇ ହିସାବରେ ମୁଁ ସରପଞ୍ଚ। ତେଣୁ ସେ ଗାଁର ମୁରବୀ ମୋତେ ଫୋନ୍ କରି କହିଲେ ଯେ ରବିବାବୁ, ଏଇ ଏ ଜିନିଷ ଘଟିଛି, ଆଉ କ'ଣ କେମିତି କରିବା? ମୁଁ କହିଲି ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଉଛି। ତାପରେ ଆଉ ଗୋଟେ ଭଲ ଜିନିଷ ହେଲା ଯେ ଆମେ ଯେଉଁ ଥାନା ହେଇଛି, ଆମ ଯେଉଁ IST ପାଇଛୁ ବେଣ୍ଟକାର ଥାନା, ତେଣୁ ସାର୍ଙ୍କୁ ଫୋନ୍ କଲା ମାତ୍ରେ ସାର୍ ରିସିଭ୍ କରି ସାଙ୍ଗେ ସାଙ୍ଗେ ଗାଡ଼ି ପଠାଇଛନ୍ତି। ଯାହା ମୁଁ ସାର୍ଙ୍କୁ ଧନ୍ୟବାଦ ଦେବି। ଯାହା ଏ କାମରେ ସାର୍ ବହୁତ ଗୋଟେ ଦୁଇଟା କାମରେ ଆମେ ବହୁତ ହେଲ୍ପ ବି କରିଛନ୍ତି। ତେଣୁ ମାନେ 42 ମୌଜାର ଏଇଟା ଗୌରବ ଯେ ଏତେ ଦିନ ପରେ ଆମେ ଗୋଟେ ଭଲ ସାର୍ ପାଇଛୁ, ଯେଉଁଟାକି ଇମିଡ଼ିଏଟ୍ ଆମେ ଯାହା କହିଲା ମାନେ ଆମର କାମ କାରୁକାର୍ଯ୍ୟ ହେଇଯାଉଛି। ମହିଳାଙ୍କ ଘଟରେ ଆମେ ତାକୁ ଆମର ବେଣ୍ଟକାରେ ଆନନ୍ଦାଳୟ ଅଛି ଗୋଟେ NGO ସଂସ୍ଥା, ସେଠାରେ ସାର୍ଙ୍କ ଉପସ୍ଥିତିରେ ରହି, ସାର୍ଙ୍କ ଷ୍ଟାଫ୍ଙ୍କ ଉପସ୍ଥିତ ରହି ଆମେ ତାଙ୍କୁ ଛାଡ଼ିକି ଆସିଛୁ। ଆଉ ଆଶା କରୁଛୁ ଭଲରେ ରହିବେ।
ପରେ ଆଇଆଇସି ଗିରୀଶ ଚନ୍ଦ୍ର ମହାରଣା ତୁରନ୍ତ ଗାଡ଼ି ପଠାଇ ବୃଦ୍ଧ ମହିଳାଙ୍କୁ ବେଣ୍ଟାକରଠାରେ ଥିବା ଆନନ୍ଦାଳୟ ନାମକ ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ଥଇଥାନ କେନ୍ଦ୍ରରେ ଛାଡ଼ିଥିଲେ। ବୃଦ୍ଧା ମହିଳା ଜଣକ ନିଜ ପରିଚୟ ବିଷୟରେ ସଠିକ୍ କିଛି କହିପାରୁନାହାନ୍ତି।
ଅନାଦି କି? ଅନାଦି।
ଅନାଦି?
ହଁ।
ଘର କୋଉଠି?
ଘର ପିପରଟା ପରା କହିଲି, ପିପରଡ଼ା। ହଁ, ପିପରଡ଼ା।
ଉପରଟା କାହା ଘର?
କାହା ଘର?
ହଁ, ତମ ଘର?
ମୁଁ ପଣ୍ଡିତ ନାହିଁ। ମୋ ନା ଚମ୍ପା।
ତମ ନାଁ ଚମ୍ପା। ତମ ପୁଅ ନା?
ମୋ ପୁଅ ନା?
ତମ ସ୍ୱାମୀ ନା କଣ? ସ୍ୱାମୀ ନା କଣ?
ତା ନା ଅନାଦି କି।
ହଁ, ଘର କୋଉଠି? କୋଉ ଗାଁରେ ଘର?
ଘର କୋଉଠି?
ହଁ।
ଘର ପରା ସେଇ ଗୁଆରୀରେ।
ସେଟା କୋଉ ଜାଗା? କଟକ, ଭୁବନେଶ୍ୱର, ଢେଙ୍କାନାଳ, କୋଉ ଜାଗା?
ଏ ଗୁଆର, ଗୁଆରୀ, ଗୁଆରୀ।
ସେଟା କୋଉଠି?
ଢେଙ୍କାନାଳ ପାଖେ।
ତେବେ ତାଙ୍କର ଘର କଟକର ଆଖପାଖ ଅଞ୍ଚଳ ପୋପାରଡ଼ା, ସାରତଳ, ଜରିପଡ଼ା, ଉରାଳି ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଯଦି କୌଣସି ବ୍ୟକ୍ତି ମହିଳାଙ୍କ ପରିଚୟ ପାଆନ୍ତି, ତେବେ ଦୟାକରି ବେଣ୍ଟାକର ସ୍ଥିତ ଆନନ୍ଦାଳୟ ସଂସ୍ଥା ସହ ଯୋଗାଯୋଗ କରନ୍ତୁ। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।